ଭଉଣୀଙ୍କୁ କମେଣ୍ଟ ଆଉ ନିଜ ପ୍ରତି ହୋଇଥିବା ଅପମାନର ବଦଲା ନେବା ପାଇଁ ନାବାଳକ ଅଭିଯୁକ୍ତ ରଚିଥିଲା ଷଡ଼ଯନ୍ତ୍ର। ଆପଣ ଦେଖୁଛନ୍ତି, ଆମେ ହେଉଛୁ ସେଇ କ୍ରାଇମ୍ ସ୍ପଟରେ, ଯେଉଁ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ଦୁଇ ନାବାଳକ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳକୁ ଆଣିଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। କାହିଁକି ନା କୃଷ୍ଣ ପାଢ଼ୀ ଯିଏ ରହିଛନ୍ତି, ଯିଏ ମୃତକ, ସିଏ କିଭଳି ଭାବରେ ତାଙ୍କ ଉପରେ ବଦଲା ନେବା ପାଇଁ କିଭଳି ଭାବରେ ଷଡ଼ଯନ୍ତ୍ର ରଚାଯାଇଥିଲା। କ'ଣ ଷଡ଼ଯନ୍ତ୍ର ରଚାଯାଇଥିଲା? ଯେ କୃଷ୍ଣଙ୍କୁ ପନିଶମେଣ୍ଟ ଦିଆଯିବ, ଏଥିପାଇଁ ଯେ ନାବାଳକ ଅଭିଯୁକ୍ତର ଭଉଣୀକୁ କୃଷ୍ଣ କମେଣ୍ଟ ଥିଲା ଏବଂ ପରବର୍ତ୍ତୀ ସମୟରେ କୃଷ୍ଣ ଦୁଇ ନାବାଳକ ଅଭିଯୁକ୍ତଙ୍କୁ ମାଡ଼ ମଧ୍ୟ ମାରିଥିଲା। କୋଉଠି ନା ଖଣ୍ଡଗିରି ପାଖରେ ଥିବା ଏକ ପାର୍କରେ। ସେଥିପାଇଁ ଅଭିଯୁକ୍ତକୁ ପନିଶମେଣ୍ଟ ଦେବା ପାଇଁ, ଅଭିଯୁକ୍ତମାନେ ପନିଶମେଣ୍ଟ ଦେବା ପାଇଁ ରଚିଥିଲେ ବ୍ଲୁ ପ୍ରିଣ୍ଟ। ଆଉ ସେଦିନ ହାତରେ ଲଙ୍କା ଗୁଣ୍ଡ ଏବଂ ଲୁହା ରଡ୍ ଧରି ଘଟଣାସ୍ଥଳକୁ ଆସିଥିଲେ ଏବଂ ଯେତେବେଳେ କୃଷ୍ଣ ଏବଂ ତାଙ୍କର ପରିବାର, ଅର୍ଥାତ୍ ତାଙ୍କ ବାପା ଯିଏ ରହିଛନ୍ତି ହିମାଂଶୁ ପାଢ଼ୀ ଏବଂ ତାଙ୍କର ଭଉଣୀ ତାପସୀ ପାଢ଼ୀ ଗୋଟିଏ ରୁମ୍ରେ ଶୋଇଥିଲେ, ସେତେବେଳେ ଦୁଇ ନାବାଳକ ଯୁବକ ବର୍ତ୍ତମାନ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଜଣେ ନାବାଳକ ଯିଏକି ଘଟଣାସ୍ଥଳକୁ ଅଣାଯାଇଛି। ଅନ୍ୟ ନାବାଳକକୁ ମଧ୍ୟ ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, କିଭଳି କେଉଁ ପରିସ୍ଥିତିରେ ସେମାନେ ଆଣିଲେ। ଏ ଚିତ୍ର ଦେଖୁଛନ୍ତି ଆପଣ, ଏ ଚିତ୍ର ହେଉଛି ଖଣ୍ଡଗିରି ଥାନା କୋଳଥିଆ ସେଇ ଦୃଶ୍ୟ, ଯେଉଁ ଜାଗାରେ କୃଷ୍ଣ ପାଢ଼ୀଙ୍କୁ ପନିଶମେଣ୍ଟ ଦେବା ପାଇଁ ସେମାନେ ଆସିଥିଲେ। ଏବଂ ଆଜି ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି, ଅଭିଯୁକ୍ତମାନେ ଟିକନିକ ଖବର ପୋଲିସ ଆଗରେ କହୁଛନ୍ତି କିଭଳି ପରିସ୍ଥିତିରେ ସେମାନେ କୃଷ୍ଣ ପାଢ଼ୀକୁ ପନିଶମେଣ୍ଟ ଦେବା ପାଇଁ ସେମାନେ ଆଣିଥିଲେ ଏବଂ ହତିଆର କୋଉଠି ପକାଇବା ଯାଇଥିଲା, କିଭଳି ପରିସ୍ଥିତିରେ ସେମାନେ ଲୁହା ରଡ୍କୁ ଫୋପାଡ଼ିଥିଲେ ଏବଂ ହାତରେ ଲଙ୍କା ଗୁଣ୍ଡ ଧରିକି ଆସିଥିଲେ। କିନ୍ତୁ ଭଉଣୀର ଯେଉଁ ଭଉଣୀକୁ କମେଣ୍ଟ ମାରିବାର ଅପମାନ ଏବଂ ମାଡ଼ ମାରିବାର, ଯେଉଁ ଅଭିଯୁକ୍ତମାନଙ୍କୁ ମାଡ଼ ମାରିବାର ଅପମାନର ବଦଲା ନେବା ପାଇଁ ବର୍ତ୍ତମାନ କୃଷ୍ଣ ପାଢ଼ୀକୁ ବର୍ତ୍ତମାନ ଘଟଣାସ୍ଥଳକୁ ଅଣାଯାଇଛି ଏବଂ କୃଷ୍ଣ ଘରକୁ ଅଣାଯାଇଛି ଦୁଇ ଅଭିଯୁକ୍ତଙ୍କୁ। ଏବଂ ଏଇ ଜାଗାରେ ଦୁଇ ଅଭିଯୁକ୍ତମାନେ ଦେଖାଉଛନ୍ତି ସ୍ପଟ ଯେ କିଭଳି ଭାବରେ ସେମାନେ ପ୍ରଥମେ କୃଷ୍ଣ ପାଢ଼ୀକୁ ଆକ୍ରମଣ କଲେ ଏବଂ ଯେତେବେଳେ ଯିଏ ରହିଛନ୍ତି ହିମାଂଶୁ ଏବଂ ଭଉଣୀ ଯିଏ ରହିଛନ୍ତି ତାପସୀ ପାଢ଼ୀ, ଯେତେବେଳେ ଭାଇକୁ ରକ୍ଷା କରିବାକୁ ଯାଇଥିଲେ, ଅଭିଯୁକ୍ତ ମଧ୍ୟ ତାପସୀ ପାଢ଼ୀ ଏବଂ ହିମାଂଶୁ ପାଢ଼ୀକୁ ଆକ୍ରମଣ କରିଛନ୍ତି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଆମେ ଅଛୁ ସେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ଜାଗାରେ, ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ ଜାଗାରେ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା। ଅଭିଯୁକ୍ତମାନେ ପୁରା ଟିକନିକ ତଥ୍ୟ ଦେଖାଇଲେ ଯେ କିଭଳି ଭାବରେ ସେମାନେ ପନିଶମେଣ୍ଟ ଦେବା ପାଇଁ ଆସିଥିଲେ, କିନ୍ତୁ ନିରୀହରେ ଦୁଇ ଦୁଇଟି ଜୀବନ ପଳେଇଲା। କୃଷ୍ଣ ପାଢ଼ୀଙ୍କର ମୃତ୍ୟୁ ଘଟିଲା, ହିମାଂଶୁ ପାଢ଼ୀ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଲା ଏବଂ ତାପସୀ ପାଢ଼ୀ ଏବେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ଚାଲିଛି। ତେବେ ଏ ଘଟଣା ପଛର ମୁଖ୍ୟ ସୂତ୍ର ହେଉଛି ଯେ କୃଷ୍ଣ ପାଢ଼ୀ ଯିଏ ମୃତକ ରହିଛନ୍ତି, ସିଏ ଅଭିଯୁକ୍ତର ଭଉଣୀକୁ କମେଣ୍ଟ ପାସ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଗୋଟେ ବିବାଦ ହେଲା ଏବଂ ଯେତେବେଳେ ଦୁଇ ଅଭିଯୁକ୍ତ ଦେଖା ହୋଇଥିଲେ କୃଷ୍ଣ ପାଢ଼ୀ ସହିତ, ସେତେବେଳେ କୃଷ୍ଣ ପାଢ଼ୀ ମଧ୍ୟ ତାଙ୍କୁ ମାଡ଼ ମାରିଥିଲା। ତେଣୁକରି ୟାର ବଦଲା ନେବା ପାଇଁ, କୃଷ୍ଣ ପାଢ଼ୀକୁ ପନିଶମେଣ୍ଟ ଦେବା ପାଇଁ ଦୁଇ ଅଭିଯୁକ୍ତ ଗୋଟିଏ ଷଡ଼ଯନ୍ତ୍ର ରଚିଲେ ଏବଂ 28 ତାରିଖ ବିଳମ୍ବିତ ରାତିରେ ସେମାନେ ଲୁହା ରଡ୍ ପାଖରେ ଲଙ୍କା ଗୁଣ୍ଡ ଧରି କୃଷ୍ଣ ପାଢ଼ୀ ଘର ଭିତରକୁ ପ୍ରବେଶ କଲେ, କୃଷ୍ଣ ପାଢ଼ୀକୁ ଆକ୍ରମଣ କଲେ। ଯେତେବେଳେ ବାପା ଯିଏ ହିମାଂଶୁ ପାଢ଼ୀ ଏବଂ ଭଉଣୀ ଯିଏ ରହିଛନ୍ତି କୃଷ୍ଣ ପାଢ଼ୀଙ୍କର ଭଉଣୀ ତାପସୀ ପାଢ଼ୀ ଯେତେବେଳେ ବିରୋଧ କଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରାଗଲା ଏବଂ ଘଟଣାରେ କୃଷ୍ଣ ପାଢ଼ୀଙ୍କର ଡେଥ୍ ହେଇଥିଲା। ଆଜି ସକାଳୁ ହିମାଂଶୁ ପାଢ଼ୀଙ୍କର ଡେଥ୍ ହେଲା। ଭଉଣୀ ଏବେ ଗୁରୁତର ଆହତ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ପୋଲିସ ଖୁଲାସା କରିଛି, ଇଏ ଭଉଣୀର ବଦଲା, କମେଣ୍ଟର ବଦଲା ସହିତ ନିଜ ପ୍ରତି ହୋଇଥିବା ଅପମାନର ଇଏ ବଦଲା ନେବା ପାଇଁ ଦୁଇ ଅଭିଯୁକ୍ତ ଗୋଟିଏ ଷଡ଼ଯନ୍ତ୍ର ରଚିଲେ ଏବଂ ଦୁଇ ଦୁଇଟି ଜୀବନ ମଧ୍ୟ ନେଇଗଲେ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।